ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। Episode number 361, The Secret Knowledge, page 71। ଆଜି ଆମେ ଆଲୋଚନା କରିବା କୁହୁଡ଼ି ଘେରା ସ୍ବପ୍ନାଲୋକ। କୁହୁଡ଼ି ଘେରା ସ୍ବପ୍ନାଲୋକ, ମିଷ୍ଟି ଡ୍ରିମ୍ ଲାଇଟ୍, କୁହୁଡ଼ି ଘେରା ସ୍ବପ୍ନାଲୋକ। ଆଉ ଥରେ କହୁଛି, ଏପିସୋଡ଼ ନମ୍ବର 361। 365ତମ ଏପିସୋଡ଼ ହେଇଗଲେ ବର୍ଷେ ପୁରିଯିବ। ଅବଶ୍ୟ ଆମେ ପାଖାପାଖି କେତେ 2 ବର୍ଷ କି ଉର୍ଦ୍ଧ୍ୱ ନେଇ ସାରିଲେଣି ତା ଭିତରେ ବୋଧେ ସମୟ, ରେଗୁଲାରଲି ଆଲୋଚନା କରିପାରୁନାହାନ୍ତି। ଆଜି 361 ହେଇଛି। ଆଉ 3 ଦିନ ପରେ ହୋପଫୁଲି ନେକ୍ସଟ ୱିକ୍ରେ ଆମେ ଯେତେବେଳେ ଆରମ୍ଭ କରିବା, ତା ଭିତରେ ଆମର 365ତମ ଏପିସୋଡ଼ ସରିଯିବ। ଅନେକ ଥର ଆଲୋଚନା କରିଛନ୍ତି 40 ମିନିଟ୍, 45 ମିନିଟ୍, ନହେଲେ କ୍ଲାସ୍ ଗୁଡ଼ାକ ରେଗୁଲାରଲି 2 ଘଣ୍ଟା ଭିତରେ ଆମେ ସାରୁ। କିନ୍ତୁ ଯାହା ହେଉ, ଆପଣମାନଙ୍କର ସହାୟତା, ସହଯୋଗ ଏବଂ ସେଇ ବିଶ୍ୱାସ ଯୋଗୁଁ ଆମେ ଆଜି 361ତମ ଅଧ୍ୟାୟରେ ଆସିକରି ପ୍ରବେଶ କରିଛନ୍ତି। ଆଲୋଚନା କରିବା କୁହୁଡ଼ି ଘେରା ସ୍ବପ୍ନାଲୋକ। ଆମେ ଟିକେ ଗ୍ୟାପ୍ ହେଇଗଲାଣି। ଯେଉଁ ଇଏ ଅଛି ସାତଟି ଲାଇନ୍, ମୁଁ ତାକୁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦିଏ, ତାପରେ ଆମେ ଆଲୋଚନା ଭିତରକୁ ଯିବା। କ'ଣ ଲେଖୁଛନ୍ତି? ପେଜ୍ 71। ପାର୍ଥିବ ଦେହ ରୂପୀ ଯେଉଁ ନୌଯାନରେ ବସି ଯେଉଁ ଯାଉଛନ୍ତି, ଯାତ୍ରା କରୁଛନ୍ତି, ଯାତ୍ରା କରିବା ପାଇଁ ତ ଗୋଟେ ଜାହାଜ ଦରକାର, ଗୋଟେ ଡଙ୍ଗା ଦରକାର, ଗୋଟେ ବୋଇତ ଦରକାର, ଗୋଟେ ନାଁ ଦରକାର। ଏଠି ନାଁ କିଏ ସେ ନା ପାର୍ଥିବ ଦେହ ରୂପୀ ନୌଯାନ। ତା ଦେହରେ ବସିଛନ୍ତି କିଏ ସେ? ସୀମାବଦ୍ଧକାରୀ ଇନ୍ଦ୍ରିୟମାନଙ୍କର ସଂକୀର୍ଣ୍ଣ ରେଲିଂ। ତାକୁ ଚାରିପଟରେ କ'ଣ କରୁଛନ୍ତି? ସେନ୍ସ ଦ୍ୱାରା ରେଲିଂ ତିଆରି ହେଇଛି, ବେଷ୍ଟନୀ ହେଇକରି। ତାରି ଉପରେ ଦେଇ ମହାକାଳର ସମ୍ମୋହକ ତରଙ୍ଗମାଳା ଉପରେ ଦୃଷ୍ଟିପାତ କରନ୍ତି। ଯେଉଁ ମହାକାଳ, ଅନନ୍ତ ସମୁଦ୍ର, ଡଙ୍ଗା ଚାଲିଛି, ତା ଭିତରେ ଯେଉଁ ସମ୍ମୋହକ ତରଙ୍ଗମାଳା, ତାରି ଭିତରେ ଯିଏ ଯେଉଁ ଯାତ୍ରୀ, ଅଭିଯାତ୍ରୀ ତାକୁ ଦୃଷ୍ଟିପାତ କରୁଛନ୍ତି। ଯେଉଁଠାରେ ମନ ଚନ୍ଦ୍ରଟିଏ ଭଳି ପୃଥିବୀର ଅନ୍ଧକାରକୁ ଆଲୋକିତ କରୁଥାଏ। ଯେତେବେଳେ ମନେ କରନ୍ତୁ ଆପଣ ଜାହାଜରେ ଯାଉଛନ୍ତି, ଡଙ୍ଗାରେ ବସି ଯାଉଛନ୍ତି, ସନ୍ଧ୍ୟାବେଳ ହେଇଛି, ନୌବିହାର କରୁଛନ୍ତି ବା ଯାତ୍ରା ଅଭିଯାତ୍ରା କରୁଛନ୍ତି, ତା ଭିତରେ ଯାଉଛନ୍ତି, ସେତେବେଳେ ଜହ୍ନ ଯେତେବେଳେ ତାର କିରଣ ପଡ଼ିଥିବ, ସେତେବେଳେ ଜହ୍ନକୁ ଦେଖି ସାରିଲା ପରେ ସମୁଦ୍ର ବୁକୁରେ କ'ଣ କରୁଥିବ ନା ଉତ୍ତାଳ ତରଙ୍ଗମାଳା ସବୁ ଯାକ ଦେଖାଯାଉଥିବ। ସେ କ'ଣ କରୁଥିବ ନା ଜହ୍ନ ଗୁଡ଼ାକ କ'ଣ କରୁଥିବ ନା ତରଙ୍ଗ ଇଏ ଯେଉଁ ଅନ୍ଧକାରକୁ କ'ଣ କରୁଥିବ ନା ଆଲୋକିତ କରୁଥିବ। ଠିକ୍ ସେଇଭଳିଆ ମନ ମଧ୍ୟ ଚନ୍ଦ୍ର ଯେମିତି ଏ ଯେଉଁ ବିରାଟ ସମୁଦ୍ରକୁ ଯେମିତି ଆଲୋକିତ କରୁଛି, ତା ଭିତରେ ଉତ୍ତାଳ ତରଙ୍ଗମାଳା ତିଆରି କରୁଛି, ଠିକ୍ ସେମିତି ମନଟିଏ ଚନ୍ଦ୍ର ଭଳି କ'ଣ କରୁଛି ନା ପୃଥିବୀର ଅନ୍ଧକାରକୁ ଆଲୋକିତ କରୁଛି। ସେଠି କ'ଣ ଦେଖୁଛନ୍ତି? କ୍ଷୀଣ କୁହୁଡ଼ି ଘେରା ଯେଉଁ ସ୍ୱପ୍ନାଲୋକ ମଧ୍ୟରେ ଅଙ୍କିତ ଏକ ଧୂମିଳ ରହସ୍ୟମୟ ତଟଦେଶର ଏକ ରେଖାଚିତ୍ର। ଯେମିତି ଦେଖୁଛନ୍ତି କ'ଣ, ହଠାତ୍ ଦେଖୁଛନ୍ତି ସେ ଅପସରି ଯାଉଛି, ତାରି ଭିତରେ ଅନ୍ଧାର ହେଇଛି। ରୋମାଣ୍ଟିକାଲି ବସିକି ଦେଖୁଛନ୍ତି, ସ୍ପିରିଚୁଆଲ ଭିଜନରେ ଦେଖୁଛନ୍ତି, ତାରି ଭିତରେ ଦେଖୁଛନ୍ତି ଗୋଟେ ତଟଦେଶ ଦେଖୁଛନ୍ତି। କାରଣ ତ ନାବିକ ନାହିଁ, ନା ନାହିଁ, କେଉଁଠି ଠିକ୍ ନାହିଁ, ଭାସି ଚାଲିଛନ୍ତି। ତାଙ୍କୁ ହଠାତ୍ ଦେଖାଯାଉଛି ଗୋଟେ ଧୂଆଁରେ ଘେରା ହେଇଥିବା ଗୋଟେ ତଟଦେଶ ଭଳିଆ ଯେଉଁଠି ଲାଗୁଛି, ଯେଉଁ ଆଇଲ୍ୟାଣ୍ଡ ଭଳିଆ ଦେଖାଯାଉଛି। କିନ୍ତୁ ସେ କ'ଣ କରୁଛି ନା ଯେତେବେଳେ ତାଙ୍କ ଦୃଷ୍ଟି ମାନେ ଅପସରିତ ହୋଇ ରେଖାଙ୍କିତ ହୋଇ ରହୁଛି, ସେ ଆସି ପହଞ୍ଚୁଛି ପାଖକୁ, ମାନେ ଗଲାବେଳକୁ ସେ ପୁଣି ଘୁଞ୍ଚି ଯାଉଛି। ତେଣୁ ଏଇଭଳି ଏକ ଦୃଶ୍ୟପଟ ଭିତରେ ରହୁଛନ୍ତି। ସେ ଦେଖୁଛନ୍ତି କ୍ଷୀଣ କୁହୁଡ଼ି ଘେରା ସ୍ୱପ୍ନଲୋକ ମଧ୍ୟରେ ଅଙ୍କା ହେଇଛି କ'ଣ ଏକ ଧୂମିଳ ରହସ୍ୟମୟ ତଟଦେଶ, ତାର ଏକ ରେଖାଚିତ୍ର, ଯାହା ସହିତ ତାଙ୍କର ଦୃଷ୍ଟିପଥରୁ ସେ ଅପସରି ଯାଇକି ରେଖାୟିତ ହେଇକି ରହୁଛି। ତାକୁ ଦେଖୁଛନ୍ତି କିଏ ସେ ନା ଯେଉଁ ଅଭିଯାତ୍ରୀ, ଯିଏ ଅଭିଯାତ୍ରା କରୁଛନ୍ତି, ଯିଏ ଯାଉଛନ୍ତି, ସେ ଦେଖୁଛନ୍ତି। ଆମେ ଯିବା ତା ଭିତରକୁ ଟିକେ ଯିବା, ପ୍ରବେଶ କରିବା। ସେଇ ଯେଉଁ ପୁରୁଷ ଜାହାଜ ଯାତ୍ରାରେ ସେ ଜାହାଜର ଉପରେ ସଂକୀର୍ଣ୍ଣ ପ୍ରତିବନ୍ଧକ ଉପରେ କ'ଣ କରୁଛନ୍ତି ଦେଇକରି ଜଳସିନ୍ଧୁର ଯାଦୁକାରୀ ତରଙ୍ଗମାଳାକୁ ଅବଲୋକନ କରୁଛନ୍ତି। ୟାର ଦୁଇଟା ଅର୍ଥ ମଧ୍ୟ ହେଇଯାଇପାରେ। କ'ଣ ହେଉଛି ନା ଏକ ତ ସମୁଦ୍ର, ତା ଭିତରେ ଯାତ୍ରା କରୁଛନ୍ତି, ରେଲିଂ ଚାରିପଟରେ ଯେମିତି ଇନ୍ଦ୍ରିୟ ଦ୍ୱାରା ଘେରା ହେଇଛି, ତେଣୁ ତାରି ଭିତରେ ଦେଇକି ସେ ଯାଉଛନ୍ତି, ଦେଖୁଛନ୍ତି, ଇଏ ଗୋଟେ ପ୍ରକାର ଅଛି। ଦ୍ୱିତୀୟ ଜିନିଷ ହେଉଛି କ'ଣ, ଯେତେବେଳେ ଆମେ ସଂକୀର୍ଣ୍ଣତା ଭିତରେ ରହିଥାଉ, ସଂକୀର୍ଣ୍ଣ ଭିତରେ ରହୁଥାଉ, ତା ଦେହରେ ପ୍ରତିବନ୍ଧକ ବହୁତ ଗୁଡ଼ା ହେଇଥାଏ। ସେ ଯେଉଁ ପ୍ରତିବନ୍ଧକକୁ ଅତିକ୍ରମ କରିସାରିଲା ପରେ, ଏଇ ଯେଉଁ ପ୍ରତିବନ୍ଧକକୁ ଅତିକ୍ରମ କରିସାରିଲା ପରେ ତାପରେ କ'ଣ କରୁଛନ୍ତି ନା ଆମେ ଦେଖିବାକୁ ଚାହୁଁଛନ୍ତି ଗୋଟେ ନୂଆ ପ୍ରକାର ଦୃଶ୍ୟ ଆମେ ଦେଖିବାକୁ ପାଉଛନ୍ତି। ଠିକ୍ ସେଇଭଳିଆ ସେଇ ଯେଉଁ ପୁରୁଷ ଜାହାଜ ଯାତ୍ରା କରୁଛନ୍ତି, ଜାହାଜର ଯାତ୍ରା କରୁଛନ୍ତି, ଯେଉଁ ଆଡ଼ଭେଞ୍ଚର ଚାଲିଛି, ତାରି ଭିତରେ ସେ କ'ଣ କରୁଛନ୍ତି ନା ଜାହାଜ ଉପରେ ଏକ ସଂକୀର୍ଣ୍ଣ ପ୍ରତିବନ୍ଧକ। ଯେତେବେଳେ ଆପଣ ଯିବାକୁ ଚାହୁଁଛନ୍ତି, ଯେତେବେଳେ ଆପଣ ଯାତ୍ରା ଅଭିଯାତ୍ରା ଆଡ଼ଭେଞ୍ଚର କରିବାକୁ ପ୍ରସ୍ତୁତ ଥିବେ, ଏତେ ସହଜରେ ଆପଣଙ୍କୁ ଯେଉଁ ଆପଣଙ୍କ ଚାରିବେଶ ଚାରିପଟ ପରିବେଶ ପରିବେଶନୀ ଏତେ ଶୀଘ୍ର ଆପଣଙ୍କୁ ଆଲାଉ କରେ ନା ଆପଣ ପଳେଇ ଯିବା ପାଇଁ। ସେ ସଂକୀର୍ଣ୍ଣତା କ'ଣ କରିବ ନା ଆପଣଙ୍କୁ କ'ଣ କରିବ ନା ତାରି ଉପରକୁ ଯିବାକୁ ପଡ଼ିବ। ତାର ଉପରକୁ ଗଲେ କ'ଣ ଦେଖିବେ ନା କାଳସିନ୍ଧୁର ଯେଉଁ ଯାଦୁକାରୀ ତରଙ୍ଗାମାଳାକୁ ଆଲୋକିତ ଦେଖିବାକୁ ପାଇବେ। ଯଦି ଘର ଭିତରେ ବସିଥିବେ ବା ଇନ୍ଦ୍ରିୟ ଭିତରେ ବଶୀଭୂତ ହେଇଥିବେ, ଯଦି ସଂକୀର୍ଣ୍ଣତା ଭିତରେ ଥିବେ, ଯଦି ଆଖି ବନ୍ଦ କରିକି ଯାଇଥିବେ, ଯଦି ସେଇ ଇନର୍ସିଆକୁ ନେଇକି ଯାଇଥିବେ, ତାହେଲେ ଏଇ ଯେଉଁ ବିଶାଳ ତରଙ୍ଗମାଳା, ଅନନ୍ତ ସିନ୍ଧୁର ଯେଉଁ ବିଶାଳ ତରଙ୍ଗମାଳା, ତାକୁ ଦେଖିବାକୁ କେବେ ବି ଆମେ କ'ଣ କରିବା ନା ସମର୍ଥ ହୋଇପାରିବା ନାହିଁ। କେବେ ବି ଆମେ କ'ଣ କରିବା ନା ତାକୁ ଦେଖିବା ପାଇଁ, ତାକୁ ବୁଝିବା ପାଇଁ, ତାକୁ ଅନୁଭବ କରିବା ପାଇଁ ଆମେ କେବେ ସମ୍ଭବ ହେବା ନାହିଁ। ତେଣୁ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଆମକୁ ଯିବାକୁ ପଡ଼ିବ, ଅତିକ୍ରମ କରିବାକୁ ପଡ଼ିବ। ତେଣୁ ଏଇ ହେଉଛି ଯାତ୍ରା, ଏଇ ଯେଉଁ ଅଭିଯାତ୍ରା ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି। ତେଣୁ ଇନ୍ଦ୍ରିୟକୁ ଅତିକ୍ରମ କରିବାକୁ ପଡ଼ିବ। ଇନ୍ଦ୍ରିୟକୁ ଅତିକ୍ରମ ନ କଲେ ସେ ତରଙ୍ଗମାଳା, ସେଇ ଯେଉଁ ଜାହାଜ ତା ଉପରେ ଯେଉଁ ଜହ୍ନ କ'ଣ କରୁଛି ନା ତରଙ୍ଗମାଳାକୁ ଯେଉଁ ଉତ୍ତେଜିତ କରୁଛି, ଉଲ୍ଲସିତ କରୁଛି, ଆଉ କ'ଣ କରୁଛି, ଆଲୋକିତ କରୁଛି, ୟାକୁ ଦେଖିବାକୁ ଗଲେ କ'ଣ ହେବ ନା ଏଇ ସଂକୀର୍ଣ୍ଣତାକୁ ଟପିବାକୁ, ଅତିକ୍ରମ କରିବାକୁ ପଡ଼ିବ। ସେନ୍ସରୁ, ଇନ୍ଦ୍ରିୟରୁ ୟାକୁ ବାହାରକୁ ଆମକୁ ଯିବାକୁ ପଡ଼ିବ। ସେଇ ଯେଉଁ ବିଶାଳ ସାଗରର ବ୍ୟକ୍ତି ଏତେ ସ୍ପଷ୍ଟ ଭାବରେ ତାଙ୍କ ଦୃଷ୍ଟିବଳୟ ଭିତରେ ଧରା ଦିଏ ନାହିଁ। କାରଣ ସାଧାରଣ ଭାବରେ ଯେହେତୁ ଗୋଟିଏ ଜିନିଷ ଏଥିରେ ଚିନ୍ତା କରିବେ, ତାର ଗଭୀର ଅର୍ଥ ହେଉଛି କ'ଣ, ଯେତେବେଳେ ଆଡ଼ଭେଞ୍ଚର ଅଫ୍ କନସିୟସନେସ୍ କହୁଛନ୍ତି, ସେତେବେଳେ ଇଗୋ, ଲିମିଟେସନ୍ ଆକୁ ନେଇକରି ଆମେ କେତେ ବାଟ ଯାଇପାରିବା? ତେଣୁ ନିଶ୍ଚିତ ଭାବରେ ଇଏ ଆମକୁ ଆଲାଉ କରିବ ନାହିଁ। ସେଗୁଡ଼ାକୁ କ'ଣ କରିବେ ନା ଅତିକ୍ରମ କରିବାକୁ ନିହାତି ଦରକାର। ଅତିକ୍ରମ କରିବେ। ଅତିକ୍ରମ କରିସାରିଲା ପରେ କ'ଣ କରିବେ ନା ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ତେଣୁ ସେଇ ଯେଉଁ ସ୍ତରକୁ ଇଏ କ'ଣ କରୁଛନ୍ତି ନା ଅତିକ୍ରମ କରିଯାଉଛନ୍ତି। ଯାତ୍ରା କାଳରେ ଏକ ଧୂମିଳ ରହସ୍ୟମୟ କ'ଣ ହେଉଛନ୍ତି, ତୀରଭୂଇଁର ଛାୟା ରୂପ ଦେଖିବାକୁ ଚାହୁଁଛନ୍ତି। କାହିଁକି ନା ଏଠି ଯେ କ୍ୱେଷ୍ଟ, ଏଠି ଚାଲିଛି ଅନୁସନ୍ଧାନ ଚାଲିଛି, ଖୋଜା ଚାଲିଛି। ତେଣୁ ଇଏ ଯେଉଁ ଖୋଜା ଚାଲିଛି, ଇଏ ଯେଉଁ ଅନୁସରଣ ଚାଲିଛି, ସେଥିରୁ କ'ଣ କରୁଛି ନା ଇନ୍ଦ୍ରିୟ ଭିତରକୁ ଗଲାବେଳକୁ କ'ଣ କରୁଛନ୍ତି, ଧୂମିଳ ରହସ୍ୟମୟ ମାନେ କ'ଣ ହେଉଛନ୍ତି, ତୀରଭୂଇଁ ଦେଖୁଛନ୍ତି। କାହିଁକି ଧୂମିଳ ବୋଲିକରି, କାହିଁକି ରହସ୍ୟମୟ କହୁଛନ୍ତି? କାରଣ ଏସବୁ ଜିନିଷ କେଉଁଠି ଅନଚାର୍ଟେଡ଼, ଅନନେମ୍ଡ ଏମିତିକା ଶବ୍ଦ ଶୁଣିଥିଲେ। ଇଏ କୌଣସି ଜାଗାରେ ଏପର୍ଯ୍ୟନ୍ତ ପ୍ରତୀକ ହେଇନି, ପ୍ରତୀତ ହେଇନି, କିଛି କେହି ଦେଖିନାହାନ୍ତି, ଜାଣିନାହାନ୍ତି। ତେଣୁ ସେଇଠି ଯେତେବେଳେ ସେ ଭାବୁଛନ୍ତି, ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଗଲାବେଳକୁ ସେ ଦେଖୁଛନ୍ତି ଏମିତି କିଛି ଦେଖାଯାଉଛି ଯେଉଁଟାକି ହେଉଛି ଧୂମିଳ ଦେଖାଯାଉଛି, ଧୂଆଁରେ ଭରା, ଏବଂ ସେ ତାର ତୀରଭୂଇଁ ଦେଖୁଛନ୍ତି। ଏଇସବୁ ଜିନିଷ ଆସୁଛି ଯେଉଁଟାକି ତାଙ୍କର ଚେତନା ଭିତରକୁ ତାକୁ ସ୍ପର୍ଶ କରୁଛି, ତାକୁ ଦେଖୁଛନ୍ତି। ସେଇ ତଟଦେଶଟି ଏକ ସୂକ୍ଷ୍ମ କୁହୁଡ଼ି ଦ୍ୱାରା ଆଚ୍ଛନ୍ନ। ସୂକ୍ଷ୍ମ କୁହୁଡ଼ି, ସେ ଯେଉଁ ତଟଦେଶ ଦେଖୁଛନ୍ତି, ସେ କ'ଣ ଗୋଟେ ସୂକ୍ଷ୍ମ କୁହୁଡ଼ି ଦ୍ୱାରା ଆଚ୍ଛନ୍ନ, ସ୍ୱପ୍ନାଲୋକରେ ଅଙ୍କିତ ହେଲା ଭଳି ଜଣାଯାଉଛି। ତ କେମିତି ଲାଗୁଛି ସେ ଯେଉଁ ଯାଉଛନ୍ତି, କାହିଁକିନା ସେଠି ନେଭିଗେସନ୍ କମ୍ପାସ ନାହିଁ, ଯାତ୍ରା ତିଆରି ହେଇନାହିଁ, କେହି ଯାଇନାହାନ୍ତି। ସେଠି ଗୋଟେ ଯେଉଁ ଇଏ ତିଆରି ହେଇଛି ଆପଣଙ୍କର ଯେଉଁ କ'ଣ ଯେଉଁ ବିରାଟ ଆପଣଙ୍କର ଯେଉଁ ପୋର୍ଟ ଗୁଡ଼ାକ, ବନ୍ଦରଗାହ, ବନ୍ଦର, ସେ ମଧ୍ୟ ତିଆରି ହେଇନି। ତେଣୁ ଯାହା ଦେଖାଯାଉଛି ଇଏ ହେଉଛି ସ୍ୱପ୍ନିଳ, ଏ ହେଉଛି ମାନେ କୁହୁଡ଼ି ଆଚ୍ଛନ୍ନ। ଆଉ କ'ଣ ହେଇଛି ନା ତାରି ଭିତରେ କ'ଣ କରୁଛି, ସେଇଭଳିଆ ଅଙ୍କିତ ହେଇକି ରହିଲା ଭଳିଆ ଖାଲି ଗୋଟେ ପ୍ରତୀୟମାନ ହେଉଛି, ଦେଖାଯାଉଛି, ଏଇଭଳିଆ ହେଉଛି। କିନ୍ତୁ ସେ ଉପକୂଳ ପାଖରେ ସେ ପହଞ୍ଚି ପାରନ୍ତି ନାହିଁ, କାରଣ ତାହା ସର୍ବଦା ପଛକୁ ଘୁଞ୍ଚି ଘୁଞ୍ଚି ଚାଲିଛି। କାରଣ ଇଏ ଯେଉଁ କହୁଛି କ'ଣ, ଇଏ ଯାତ୍ରା ଚାଲିଛି, ଯେପର୍ଯ୍ୟନ୍ତ ନ ପହଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ ଲାଗିବ ଆପଣ କ'ଣ ଏପର୍ଯ୍ୟନ୍ତ କେଉଁଠି ହେଲେଣି। ଯେମିତି କହିଲେଣି, life was a quest but finding never came. ଜୀବନରେ ଖୋଜିବା ଚାଲିଛି, କିନ୍ତୁ କେଉଁଠି କିଛି ପହଞ୍ଚି ପାରୁନୁ, ଦେଖିପାରୁନୁ। ସେଥିପାଇଁ କ'ଣ କରୁଛି ନା ଚାଲିଛି। ଅଲ୍ଟିମେଟଲି ଯେତେବେଳେ ଯାଇକିରି ପହଞ୍ଚିଯିବେ, ସେତେବେଳେ ଜାଣିବେ। ଆମେ ଏଠି ଯେତେବେଳେ ପହଞ୍ଚୁଛୁ, ଯେଉଁଠିକି ଯାଉଛୁ, ଯେମିତି ଜଳଯାତ୍ରା କରୁଛନ୍ତି, ସ୍ଥଳଯାତ୍ରା କରୁଛନ୍ତି, ସେଠି କ'ଣ ହେଇଛି ନା କିଛି କିଛି ସ୍କେଲ୍ ଅଛି। କେଉଁଠି ବନ୍ଦରଗାହ ଅଛି, କେଉଁଠି ହୋଟେଲ ଅଛି, କେଉଁଠି ସହର ଅଛି, କେଉଁଠି କ'ଣ ଅଛି, ଆପଣ ତାକୁ ଦେଖୁଛନ୍ତି। କିନ୍ତୁ ସେଠି କିଛି ନାହିଁ। ଇଏ ହେଉଛି ଚେତନାର ଅଭିଯାତ୍ରା, ଫିଜିକାଲ ଜର୍ଣ୍ଣି ନୁହେଁ, ଚେତନାର ଅଭିଯାତ୍ରା। ତେଣୁ କିଛି ଦେଖାଯାଉ ନାହିଁ। ଯେତେବେଳେ ଦେଖୁଛନ୍ତି ଗୋଟେ ଦୂରରେ ଅଛି, ପାଖକୁ ଗଲା ବେଳକୁ ଲାଗୁଛି ଆହୁରି କେଉଁଠି ଘୁଞ୍ଚି ଯାଇଛି, କାରଣ ଏହାର ଶେଷ ନାହିଁ, କୁଆଡ଼େ ଆହୁରି କେଉଁଠି କୋଉଟା ଘୁଞ୍ଚିଗଲା ଭଳିଆ ଲାଗୁଛି। ତେଣୁ ସର୍ବଦା ଘୁଞ୍ଚି ଘୁଞ୍ଚିକିରି ଚାଲିଛି। ସେଇ ରହସ୍ୟମୟ ବେଳାଭୂମିଟି ତାଙ୍କ ଅନୁସନ୍ଧାନକୁ ଆହୁରି ଆଗ୍ରହ ଦୀପକ ହୋଇପଡ଼ୁଛି। ସାଧାରଣ ଚେତନାରେ ଯଦି ଆପଣ ସେନ୍ସ ଇନ୍ଦ୍ରିୟକୁ ନେଇକି ଯିବେ, ଯେତେବେଳେ ବାରମ୍ବାର ଯେତେବେଳେ ଦୌଡ଼ୁଥିବେ, ପାଉନଥିବେ, ସେତେବେଳେ ଛାଡ଼ି ଦେଇକିରି ପଳେଇବା, ଇଏ ହେବ ନାହିଁ। ଆପଣଙ୍କ ମୁଣ୍ଡକୁ ଆସିକରି ପହଞ୍ଚିବ କାରଣ ଏଗୁଡ଼ା ହେବ ନାହିଁ, ଆକୁ ଛାଡ଼ି ଦେଇକରି ପଳେଇ ଯାଆନ୍ତୁ। କିନ୍ତୁ ଯିଏ ପ୍ରକୃତରେ ବ୍ରତୀ, ଯିଏ ୟାକୁ ସ୍ଥିର କରିକିରି ଯାଇଛି, ଯିଏ ଗୋଟେ ଡିସାଇଡ଼୍ କରିକିରି ଯାଇଛି, ଯିଏ ମାନେ will power strong କରି ଯାଇଛି, ସେ କେବେ ଖସିବନି। ସେ ତାକୁ ଆହୁରି ଆଗ୍ରହ ପର୍ଯ୍ୟନ୍ତ ଦେଖ ଚାଲୁ, କ'ଣ ହେଉଛି ଦେଖାଯିବ। ଯେତେବେଳେ ଥମାସ ଏଡ଼ିସନ୍ ପରୀକ୍ଷା କରିଚାଲିଛନ୍ତି, ହାରି ଚାଲିଛନ୍ତି, କବାଟ ଗାରରେ ଟାଣି, କାନ୍ଥରେ ଗାର ଟାଣି ଚାଲିଛନ୍ତି। ତାଙ୍କର ଜଣେ ବନ୍ଧୁ ଆସିକରି ପଚାରିଲେ, କହିଲେ, ଏଗୁଡ଼ା କ'ଣ? ନା ଗାର ଟାଣିଛି। ନା ଗାର ତ ଦେଖୁଛି, କ'ଣ? ନା ମୁଁ ଏତିକି ଥର ମୁଁ ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ଯେଉଁ ତିଆରି କରିବି ବୋଲି ଭାବିଲିଣି, ଏତିକି ଥର ଫେଲ୍ କଲିଣି। ତ ତୁ ଏତେ ଥର ଫେଲ୍ କରିସାରିଲା ପରେ ତଥାପି ଲାଗିଛୁ?
କହିଲା ସେଠୁ ଇଏ ଆଇନ ଏଡ଼ିସନ୍ ତାକୁ ପଚାରୁଛନ୍ତି, ତୁ କ'ଣ ଭାବୁଛୁ? ନା ଅନ୍ୟ କିଏ ହେଇଥିଲେ ତ ହତାଶ ହେଇଯାଆନ୍ତେନି। କହିଲା ମୁଁ କିନ୍ତୁ ଖୁସି ହେଉଛି। କାହିଁକି ଖୁସି ହେଉଛ? ନା ଯେଉଁ ଗୋଟାଏ ଥର ମୁଁ ଫେଲ୍ କରୁଛି, ମୁଁ ଜାଣିଛି ମୁଁ ଯେଉଁ ଯାତ୍ରା ପଥରେ ଯାଉଛି ସେଠି ଅନ୍ତତଃ ପାଦ ତ ଯାଉଛି। ଏତେ ଗୁଡ଼ା ପାହାଚ ଯାଇସାରିଲେଣି ମାନେ ମୁଁ ଜାଣୁଛି ମୋର ଯାତ୍ରାର ଶେଷ କେଉଁଠି ପାଖାପାଖି ହେଇଗଲାଣି। ମୁଁ ଏତେ ଥର ହାରିଲିଣି ମାନେ ତାର ଏଠି ଇଣ୍ଡିକେଟ୍ କରୁଛି, ଜଣେଇ ଦେଉଛି ଯେ ମୁଁ ପ୍ରତି ପାହାଚରେ କ'ଣ କରୁଛି ନା ଧୀରେ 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 ମୁଁ ଆସୁଛି। ମନେକର କେଉଁଝରକୁ ଯାଉଛି ନା, କେଉଁଝର ସିନା ମୁଁ ପହଞ୍ଚି ପାରୁନି ଗୋଟାଏ ଜାଗାରେ, କିନ୍ତୁ ମୁଁ ତ କମ୍ ସେ କମ୍ କଟକକୁ ପହଞ୍ଚୁଛି, ତାପରେ ଏମିତି ଧୀରେ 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 ଯାଇ ଚଣ୍ଡିଖୋଲ ପହଞ୍ଚୁଛି। ସେପଟେ ଯାଆନ୍ତୁ, ଏପଟେ ଯାଆନ୍ତୁ, ଅନ୍ତତଃ ମୁଁ ସେ ଫେଲ୍ କରି ମାନେ ଯାଉଛି, କିନ୍ତୁ ମୋ ଯେଉଁ ଗନ୍ତବ୍ୟସ୍ଥଳ ମୁଁ ତା ଆଡ଼କୁ ତ ଗୋଟିଏ ଗୋଟିଏ ପାହାଚ ଯାଉଛି। ଏପଟରେ ଆପଣ ହେଇପାରେ ଡୁବୁରି ହରିଚନ୍ଦନପୁର ଦେଇକରି ଯାଆନ୍ତୁ, କିମ୍ବା ସେପଟରେ ମନେ କରନ୍ତୁ ଆପଣ ସପୋଜ୍ ପାଣିକୋଇଲି ଯାଜପୁର ଦେଇକରି ଯାଆନ୍ତୁ, ଆନନ୍ଦପୁର ଦେଇକି ଯାଆନ୍ତୁ, କିନ୍ତୁ ଯାଉଛନ୍ତି ଏକାଥରେ ପାଉନି। ଆପଣଙ୍କୁ ଜଣାଯାଉଛି ଯେ କୁଆଡ଼େ ଅଛି ଯାତ୍ରା ଦେଖାଯାଉନି, କିନ୍ତୁ ଏତିକି ଯେ ସତ୍ୟ, ଯଦି ଠିକ୍ ରାସ୍ତା ଯଦି ଥିବ, ଯଦି ଆପଣଙ୍କୁ ମନ ଠିକ୍ ଗାଇଡ଼ କରୁଥିବ, ଅନ୍ତତଃ ଯାତ୍ରା ପାଖକୁ ତ ମୁଁ ଗୋଟେ ଗୋଟେ ପାହାଚ ତ ପାଖେ ପାଖେ ଯାଉଛି। ମୋ ଯାତ୍ରାର ଯେଉଁ ମୁଁ ଯେଉଁ ସିଦ୍ଧାନ୍ତ ନେଇଛି ଯେଉଁ ଯାତ୍ରାରେ, ସେ ଯାତ୍ରାର ଗତିପଥରେ ମୁଁ ଯାଉଛି, ତ କିଛି କିଛି କମି କମି ଯାଉଛି। ତେଣୁ ସେ କ'ଣ କହୁଛନ୍ତି, ଆହୁରି ଆହୁରି ଆଗ୍ରହ ଉଦ୍ଦୀପକ ହେଇଯାଉଛି, ଆହୁରି ଇଣ୍ଟରେଷ୍ଟିଂ ହେଇଯାଇ ଚାଲିଛି। ଚାଲ ଚାଲା କ'ଣ ହେଉଛି। କିନ୍ତୁ ସାଧାରଣ ଭାବରେ ଲୋକ ଯିବେ ନାହିଁ। ସାଧାରଣ ଲୋକ ଯେମିତି ସେ ଯେମିତି କ'ଣ କହିଲା, ଯେମିତି କହିଲା ଦୁଇ ଜଣ ସାଧୁ ମାଆଙ୍କର ସେ ଗପ ଆପଣଙ୍କର ମନେ ଥିବ। ଦୁଇ ଜଣ ସାଧୁ ବସିକରି ତପସ୍ୟା କରୁଛନ୍ତି, ନାରଦ ସେଇଠି ଯାଉଛନ୍ତି। ନାରଦଙ୍କୁ ଦେଖି ସାରିଲା ପରେ ସେଠୁ ଜଣେ ସାଧୁ କହିଲେ, ଏତେ ବର୍ଷ ହେଲାଣି ତପସ୍ୟା କରୁଛୁ, ଟିକେ ଭଗବାନଙ୍କୁ ପଚାରିବ ଭଗବାନ କେବେ ଦେଖାଦେବେ? ନା ହଁ, ପଚାରିଦେବେ। କିଛି ବାଟ ଗଲା ପରେ ଆଉ ଗୋଟେ ତେନ୍ତୁଳି ଗଛ ପାଖରେ ଆଉ ଜଣେ ବସିକରି ପଚାରୁଛି, କହୁଛନ୍ତି କ'ଣ ନା ଠିକ୍ ସେଇ କଥା, କ'ଣ ନା ଟିକେ ଭଗବାନଙ୍କୁ ପଚାରିବ କାହିଁକି ଆସୁନାହାନ୍ତି, ଦେଖା ଦେଉନାହାନ୍ତି, ମୋ ସିଦ୍ଧି କେବେ ହେବ, କେବେ ଦେଖାଦେବ। ଭଗବାନ କହିଲେ ତଥାସ୍ତୁ କହିଲେ ଚାଲିଲେ। ନାରଦ ହଁ କହିଲେ ଚାଲିଲେ। କିଛି ଦିନ ଗଲା ପରେ ନାରଦ ପୁଣି ସେଇ ବାଟା ଫେରିଲେ। ଏପଟରୁ ସେକେଣ୍ଡ, ସେପଟରୁ ଫାଷ୍ଟ ଯେଉଁ ସାଧୁ ଥିଲେ, ସେ ଯାଇକି ତାଙ୍କୁ ପଚାରିଲେ, କହିଲେ ନା ଭଗବାନ କ'ଣ କହିଲେ, ମୁଁ ଗୋଟେ ଖବର ପଠାଇଥିଲି? ନା ହଁ, ଭଗବାନ ବି ଉତ୍ତର ବି ଦେଇଛନ୍ତି। ନା କ'ଣ? ଭଗବାନ କହିଲେ ଆସିବେ, କିନ୍ତୁ ମାନେ ଏଇ ତେନ୍ତୁଲି ଗଛରେ ଯେଉଁ ପୂର୍ଣ୍ଣଗର୍ଭା ଯେଉଁ ତେନ୍ତୁଲି ଗଛ ଦେଖୁଛ, ସେଥିରେ ଯେତିକି ପତ୍ର ଅଛି ସେ ସେତିକି ବର୍ଷ ପରେ ତାକୁ ଦେଖାଦେବେ। ଇଏ କହିଲା ମୋର ଆଉ ଦରକାର ନାହିଁ, ଏମିତି ତ ସହଜ ତ ଫ୍ରଷ୍ଟ୍ରେସନ୍ ଆସିଗଲାଣି, ମୁଁ ଆଉ କ'ଣ କରିବି ନା ଯାଇପାରିବି ନା, ମୁଁ ଚାଲିଲି। ଭଗବାନ ସେ ସବୁ ନାରଦ କହିଲେ ତୁମ ଇଚ୍ଛା, ତମେ ରହିବ ଯିବ ତୁମକୁ ଇଚ୍ଛା, ମୁଁ ତ ତୁମକୁ କହିନଥିଲି କି ଭଗବାନ ତୁମକୁ କହିନଥିଲେ, ତୁମ ଇଚ୍ଛା। ସେଟା କହି ତାଙ୍କର ଆଶ୍ରମ ଭାଙ୍ଗି ପଳେଇଲେ। ଏପଟରେ ଯିଏ ଦ୍ୱିତୀୟରେ, ମାନେ ଏପଟରୁ ପ୍ରଥମ ସେପଟରୁ ଦ୍ୱିତୀୟ, ସିଏ ସାଧୁ ଆସିକି ଦେଖା ହେଇଗଲା ନାରଦଙ୍କର, ଆଜ୍ଞା କହିଥିଲି ଆପଣଙ୍କୁ ସେ ବୁଝିବା ପାଇଁ? ନା ହଁ ସେଇ କଥା କହିଛନ୍ତି। ନା କ'ଣ? ନା ତୁମେ ଯେଉଁ ତେନ୍ତୁଳି ଗଛ ମୂଳେ ବସି ସାଧନା କରୁଛ, ସେ ତେନ୍ତୁଳି ଗଛରେ ଯେତେ ପତ୍ର ବର୍ତ୍ତମାନ ଦେଖୁଛି ନା ପୂର୍ଣ୍ଣ ପତ୍ର ଗର୍ଭା ହେଇଯାଇଛି, ସେ ଯେତିକି ପତ୍ର ସେତିକି ବର୍ଷ ଗଲେ ଭଗବାନ ଦେଖା ହେବେ। ଆନନ୍ଦରେ ହସି ଡେଇଁବା ଆରମ୍ଭ କଲେ। ଆଉ କହିଲେ ଭଗବାନ ଅନ୍ତତଃ ଆପ୍ଲିକେସନଟା ତ ଯାଇକରି ପହଞ୍ଚିଛି, ସିଏ ଆସୁନି ମୋର କ'ଣ କାମ କି, ମୋତେ ତ ଚାକିରି ଦିଆଯାଇଛି କ'ଣ କରିବା ପାଇଁ। ମନେକର ବ୍ୟାଙ୍କରେ ଗୋଟେ ମାନେ ଗୋଟେ ମନେ କରନ୍ତୁ ଗୋଟେ ଟିଚର, ତାକୁ କାମ ଦିଆଯାଇଛି, ଟିଚିଂ ଲାଇନ୍ରେ ଅଛି। ଗୋଟେ ଆକାଉଣ୍ଟ ସେକ୍ସନରେ ବ୍ୟାଙ୍କରେ ଦିଆହେଇଛି ଆକାଉଣ୍ଟ ସେକ୍ସନ୍, ତାର ତ କାମ ହେଉଛି ପଇସା ଆସିବ ଯିବ, ୟାକୁ ସେ ହିସାବ ରଖିବ। ତେଣୁ ସିଏ ଯେତେବେଳେ ମାସରେ ଅପେକ୍ଷା କରୁଛି, ମୋର ମାସ ସାରା କାମ କରିବି, ଛୁଟିକି ଛାଡ଼ି ବାରିଂ ଦ ହଲିଡେଜ୍, ମୁଁ ଯେତିକି ଦିନ କାମ ମୋର ତ ମାସ ସାରା ଦରମା ଆସିବ, ମୋ କାମ ହେଉଛି, ମୋ ଚାକିରି ତ ହେଉଛି ସେଇଆ। ତେଣୁ ସେ ସାଧୁ କହୁଛନ୍ତି ମୋ ଚାକିରି ତ ହେଉଛି ଏଇଆ, ତେଣୁ ମୁଁ କାହିଁ ଦୁଃଖ କରି ଭାଙ୍ଗି ପଡ଼ିବି। ଠିକ୍ ସେଇଭଳିଆ ଏଟା ଯେତେବେଳେ ଜଣେ ଲୋକ କହୁଛି ମୋ ଜୀବନଟା ହେଉଛି ମୋ ଜୀବନ, ମୋର ଜବ୍, ମୋର ମିଶନ, ମୋର ଭିଜନ ହେଉଛି କ'ଣ ନା ଭଗବାନଙ୍କୁ ଖୋଜିବା, ଅଭିଯାତ୍ରା କରିବା, ତେଣୁ ମୋର କ'ଣ ଦରକାର। ତେଣୁ ସେ ଆହୁରି ଘୁଞ୍ଚି ଯାଉ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଆଠିଆ ପାଲିକି ଯାଉଛି ଲୋ ମା ପଦ୍ମ ଫୁଟି ଘୁଞ୍ଚି ଘୁଞ୍ଚି ଯାଉ, ଅସୁବିଧା କ'ଣ ଅଛି, ମୋର ତ କାମ ଅଛି ମୁଁ ଖୋଜିବା। ତେଣୁ ସେ କ'ଣ କହୁଛନ୍ତି, ଚେତନାର ନୂତନ ଦିଗ୍ବଳୟରେ କ'ଣ କହୁଛନ୍ତି ନା ଇଙ୍ଗିତ ପାଆନ୍ତି, ହଁ ଏଟା ଗଲେ ଆହୁରି ଗୋଟା ମିଳିବ। ଏଭ୍ରି କ'ଣ କଲେ, all splendid failure sum to victory. ଯେତେ ଭୟଙ୍କର ଭାବରେ ମୁଁ ହାରିବି, ମୋର ଜାଣିଦେବା ଦରକାର। ଅନ୍ୟମାନେ କହିବେ ଏ ହାତରୁ ଆସି ପଳେଇଲା, ଏଇଟା ବଡ଼ଟା ଜିନିଷ ମିଳିଥାନ୍ତା, ଏମିତି ମିଳିଥାନ୍ତା, କିନ୍ତୁ ମୁଁ ଭାବୁଛି କ'ଣ ମୋ ପାଇଁ ସବୁ ରହିଛି, ଭଗବାନ ମୋ ପାଖରେ ମୋ ଯେଉଁ ରହିଛି ସବୁ ଯାକ ସାଇତା ହେଇକି ରହିଛି, ଗୋଟେ ଦିନ ମିଳିବ। Sum to a splendid victory. ତାପରେ କହୁଛନ୍ତି ପ୍ରତୀକାତ୍ମକ ଭାବରେ ଯଦି ବିଚାର କରିବେ, ଚନ୍ଦ୍ରାଲୋକ ଏକ ପ୍ରତିଫଳିତ ଆଲୋକ। ଚନ୍ଦ୍ରାଲୋକ, ଚନ୍ଦ୍ରର ନିଜର ଆଲୋକ ନାହିଁ, ସୂର୍ଯ୍ୟଙ୍କ ଦ୍ୱାରା ଆଲୋକିତ ହୁଅନ୍ତି। ସୂର୍ଯ୍ୟର ଆଲୋକ ପ୍ରତିଫଳନ ତାଙ୍କ ଦେହରେ ପ୍ରତିଫଳନ ହେବ, ସେଇଥିରୁ ସେ ଆଲୋକ ପାଉଛନ୍ତି। ଯେପରିକି ମନର ଆଲୋକ ମଧ୍ୟ ଚନ୍ଦ୍ରାଲୋକ ପରି କମ୍ ଉଜ୍ଜଳ ଏବଂ ସୀମିତ। ଚନ୍ଦ୍ରର ମଧ୍ୟ ଆଲୋକ ନାହିଁ କି ମନର ମଧ୍ୟ ଆଲୋକ ନାହିଁ, ଚନ୍ଦ୍ରର ଆଲୋକ ନାହିଁ କି ମନ। ଇଏ ହେଉଛନ୍ତି କ'ଣ ନା ପ୍ରତୀକାତ୍ମକ ଅର୍ଥରେ ବୁଝାଉଛି। ଚନ୍ଦ୍ରର ଆଲୋକ ଦେଖୁଛନ୍ତି, କିନ୍ତୁ ସେଟା କାହାର ଆଲୋକ? ଜହ୍ନର ଆଲୋକ, ଯେଉଁ ତାରା ଆଲୋକ ଦେଖୁଛନ୍ତି, ସେ କାହାର ଆଲୋକ? ସେ ଆଲୋକ ହେଉଛି ରିଫ୍ଲେକ୍ଟେଡ଼ ଆଲୋକ। ସୂର୍ଯ୍ୟର ଆଲୋକ ତାଙ୍କ ଭିତରେ ପଡ଼ି ଆଲୋକିତ ହେଉଛି, ଆପଣ ଦେଖିପାରୁଛନ୍ତି। ମନର ଆଲୋକ ମଧ୍ୟ ସେଇଭଳିଆ କମ୍ ଉଜ୍ଜଳ ଏବଂ ସୀମିତ। ନ୍ୟାଚୁରାଲି ତାଙ୍କ ଦ୍ୱାରା ପ୍ରତିଫଳିତ ହେଉଛନ୍ତି, ସେଇ ପ୍ରତିଭାସିତ ପ୍ରତିଫଳିତ ଆଲୋକକୁ ଆପଣ ଦେଖୁଛନ୍ତି, ସେଟା ହେଉଛି କମ୍ ଉଜ୍ଜଳ ଆଉ ସୀମିତ। ଅଜ୍ଞାନତା ମଧ୍ୟରେ ପୁରୁଷ ମନର ଆଂଶିକ ଆଲୋକର ସହାୟତାରେ ଗଡ଼ି ଚାଲନ୍ତି, ଗତି କରନ୍ତି, ଗଡ଼ି ଚାଲନ୍ତି। ଏ ଅଜ୍ଞାନତା ଭିତରେ ଅଛି, ଅସ୍ଥିରତା ଭିତରେ ଅଛି, ଅଚେତନା ଭିତରେ ରହିଛି। ସିଏ ଭାବୁଛି ମୋ ମନ ହେଉଛି ସବୁ କିଛି, ଏଇ ଚନ୍ଦ୍ର ହେଉଛି ସବୁ, ଆଉ ସବୁ କିଛି ନାହିଁ। କିନ୍ତୁ ପ୍ରକୃତିରେ ଯଦି ସାଇନ୍ସ କରିବେ, ଷ୍ଟଡ଼ି କରିବେ, ସେଟା ମୂଳରୁ ଥଣ୍ଡାଟା। ଏବେ ଚନ୍ଦ୍ରାୟଣ ଯାଇକରି ପହଞ୍ଚିଲା, ଚନ୍ଦ୍ରଯାନ ଯାଇଛି, ସବୁ ଯାକ ଆପଣ ଦେଖିଲେ। ଦକ୍ଷିଣ ମେରୁରେ ଯେଉଁ ଯାଇକରି ସଫ୍ଟ ଲ୍ୟାଣ୍ଡିଂ କଲା, ସେଠୁ ଆପଣ ଜାଣିଲେ କ'ଣ? ଏଇଟା ହେଉଛି ପୁରା ପଛପଟଟା ହେଉଛି ପୁରା ଯେଉଁ ବରଫାବୃତ ଅଞ୍ଚଳ, ପୁରା ଥଣ୍ଡା, ସେ କିଛି ନାହିଁ, ସେ ସୂର୍ଯ୍ୟର ଆଲୋକରେ ଆଲୋକିତ ହେଉଛନ୍ତି। ଠିକ୍ ସେଇଭଳିଆ ଯେଉଁମାନେ ସୀମିତତା ଭିତରେ ଅଛନ୍ତି, ଯେଉଁମାନେ ଅଜ୍ଞାନତା ଭିତରେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଗର୍ବ କରୁଛନ୍ତି ଆଂଶିକ ଆଲୋକକୁ ସେ କହୁଛନ୍ତି ସହାୟତାରେ ଗତି କରୁଛନ୍ତି। ସେମାନେ ବଡ଼ ବଡ଼ ଆଲୋକ ଦେଖିପାରୁନାହାନ୍ତି, ବିଶାଳ ଆଲୋକକୁ ସେ ଧରିପାରୁନାହାନ୍ତି, ସୂର୍ଯ୍ୟ କଥା ଭାବିପାରୁନାହାନ୍ତି, ଚନ୍ଦ୍ର ଭିତରେ ସୀମିତ ହେଇଯାଇଛି। ଅତିମାନସ କଥା ଚିନ୍ତା କରୁନାହାନ୍ତି, ଅଧିମାନସ କଥା ଚିନ୍ତା କରୁନାହାନ୍ତି। ସେ ଯେଉଁ ସର୍ଫେସ୍ ମାଇଣ୍ଡ, ଯେଉଁ ରିଜନିଂ ମାଇଣ୍ଡ, ଯେଉଁ ରେସନାଲ୍ ମାଇଣ୍ଡ, ଯେଉଁ ସର୍ଫେସ୍ ମାଇଣ୍ଡ ଅଛନ୍ତି, ସେଥିରେ ସେ ତାଙ୍କର ଖୁସି। ତେଣୁ ତାପରେ କହୁଛନ୍ତି, ଅଜ୍ଞାନତା ମଧ୍ୟରେ ମନୁଷ୍ୟ ମନର ଆଂଶିକ ଆଲୋକର ସହାୟତାରେ ସେ ଗତି କରନ୍ତି। ତାହା କିନ୍ତୁ ପୃଥିବୀର ଅଜ୍ଞାନତା ଏବଂ ଅନ୍ଧକାରକୁ ଦୂର କରିପାରିବନି। ଆପଣ ଯଦି ସୂର୍ଯ୍ୟକୁ ଛାଡ଼ି ଦେଇକି ଚନ୍ଦ୍ର ଉପରେ ନିର୍ଭର କରିବେ, କ'ଣ ତାକୁ ଦେଖିବେ? ଭଗବାନଙ୍କୁ ଛାଡ଼ିଦେବେ, ଚୈତନ୍ୟତାକୁ ଛାଡ଼ିଦେବେ, ମନକୁ ନେଇକରି ଚାଲିବେ, କିଛି ସମୟ ତ ମାନେ ଇଏ ଲାଗିଯିବ ମନଟା। କିନ୍ତୁ ଚୈତନ୍ୟତା ଅଛି, କାମ କରୁଛି ବୋଲିକିରି ଆପଣ ଅନ୍ତତଃ ସେତିକି ସେ ମନଟା କାମ କରୁଛି। ନହେଲେ ସିଏ ଯେଉଁଦିନ ୱିଡ୍ର କରିନେବ, ସରିଲା କାମ, ଆଉ ତ କିଛି ନାହିଁ। ଆପଣଙ୍କର ଘରେ କନେକ୍ସନ୍ ଅଛି, ଫ୍ୟାନ୍ ଅଛି, ଏସି ଅଛି, ସବୁ ଅଛି, ଲାଇଟ୍ ଅଛି। ଯଦି କରେଣ୍ଟଟା ସପ୍ଲାଏ ବନ୍ଦ ହେଇଯିବ, ସେଠି କ'ଣ ହେବ? ସପ୍ଲାଇଟା ଯେତେବେଳେ କରେଣ୍ଟଟା ଯିଏ ଯେଉଁ ଚଲେଇଛି, ସିଏ ଯଦି ୱିଡ୍ର କରିନେଲା, ଥାଉ ଆପଣ ଯେତେ ଯେତେ କଷ୍ଟଲି ଆଇଟମ୍ ଆଣିକି ଲଗେଇଥାନ୍ତୁ, ଇଲେକ୍ଟ୍ରିକାଲ ମାନେ ଇନଷ୍ଟ୍ରୁମେଣ୍ଟ ଆଣି ଲଗେଇଥାନ୍ତୁ, କ'ଣ ଲାଭ ଅଛି? ମୂଳରୁ ତ ଯିଏ ଚଲେଇବା କଥା ସିଏ ନାହିଁ। ଠିକ୍ ସେଇଭଳିଆ ମନ, ପ୍ରାଣ, ଶରୀର ଯେତେ ଆପଣଙ୍କର ତାକୁ ମାର୍ଜିତ କରନ୍ତୁ, ପରିମାର୍ଜିତ କରନ୍ତୁ, ଅଭିବୃଦ୍ଧି କରନ୍ତୁ, ଯାହା କରନ୍ତୁ, କିନ୍ତୁ ମୁଖ୍ୟ ଜିନିଷ ତ ନାହିଁ। ଯିଏ ୱିଡ୍ର କରୁଛି ତାରି ଆଲୋକ। ସେଇଭଳିଆ ଏପଟରେ ଆପଣ ଜହ୍ନ ଦେଖୁଛନ୍ତି, ତାରା ଦେଖୁଛନ୍ତି, ସପ୍ତର୍ଷି ମଣ୍ଡଳ ଦେଖୁଛନ୍ତି, ଉଲ୍କାପିଣ୍ଡ ଦେଖୁଛନ୍ତି, ସବୁ ଦେଖୁଛନ୍ତି, କିନ୍ତୁ ତାକୁ ଯିଏ ଆଲୋକିତ କରୁଛନ୍ତି ସିଏ ୱିଡ୍ର କରିନେଲା। ଇଏ ସୀମିତତା ଇଏ ବ୍ୟତୀତ ଆଉ କ'ଣ? ଏ ସୀମିତତାକୁ ନେଇକରି ଗର୍ବ କରିବାରେ କ'ଣ ଲାଭ ଅଛି ଥାଏ? ତାହା କିନ୍ତୁ ପୃଥିବୀର ଅଜ୍ଞାନତା ଏବଂ ଅନ୍ଧକାରକୁ କେବେ ଦୂର କରିପାରିବ ନାହିଁ। ଅସମ୍ଭବ, ନେକ୍ସଟ ଇମ୍ପସିବଲ୍। ଆପଣ ଭାବୁନାହାନ୍ତି, ଭାବୁନାହାନ୍ତି? ସେ ମନର ସୀମାବଦ୍ଧକାରୀ ଆଲୋକ ମଧ୍ୟରୁ ବାହାରି ଆସିବାକୁ ଚାହାନ୍ତି, କାରଣ ସେ ତାର ସର୍ବୋଚ୍ଚ ବିଷୟ ମଧ୍ୟରେ ତାର ସିଏ ହେଉଛି ଏକ ପ୍ରତିଫଳିତ ଆଲୋକ। ଯିଏ ନ ଜାଣିছে ନାହିଁ, ସେ ଜହ୍ନକୁ କହୁଛି ଏ ହେଉଛି ସର୍ବେସର୍ବା, ତାରା ହେଉଛି ସର୍ବେସର୍ବା, ମନ ହେଉଛି ସର୍ବେସର୍ବା। କିନ୍ତୁ ଯିଏ ଜାଣିଲାଣି, ପଢ଼ିଲାଣି, ବୁଝିଲାଣି, ଚେତନାର ଉର୍ଦ୍ଧ୍ୱକୁ ଗଲାଣି, ସିଏ କହୁଛି ଏଗୁଡ଼ାକ କିଛି ନୁହେଁ। ଇଏ ଯେଉଁ ସୀମିତତା, ଇଏ ଅଳିକତା, ଇଏ କେବଳ ହେଉଛି ସୀମିତତା ହିଁ ସୀମିତତା, ଅଳିକତା ହିଁ ଅଳିକତା, ଇଏ ପ୍ରକୃତରେ ନୁହଁ। ଏଇ ଜିନିଷ ସିଏ ବୁଝି ସାରିଲେଣି। ମନ କ'ଣ ଜାଣେ, ନାନା ସଂସ୍କାର ଏବଂ ଭ୍ରାନ୍ତି ଦ୍ୱାରା ବନ୍ଧା ହୋଇଥିବା ସେଇ ଗତାନୁଗତିକ ମନକୁ, ମନର ସୀମାକୁ ଅତିକ୍ରମ କରିବାକୁ ପଡ଼ିବ। ମନର ସମସ୍ୟା ହେଉଛି କ'ଣ? ମନ ତ ବିଭିନ୍ନ ପ୍ରକାର ମନ ଆପଣ ପଢ଼ିଛନ୍ତି। ତାର ସଂସ୍କାର ଅଛି, ତାର ଭ୍ରାନ୍ତି ଭୁଲ ଦ୍ୱାରା ସେ ବନ୍ଧା ହୋଇ ପଡ଼ିଛି। ଗୋଟେ ବନ୍ଧା ହେଇ ପଡ଼ିଥିବା ଲୋକର, ଯିଏ ବନ୍ଧା ହେଇଛି, ତାର ସ୍ୱାଧୀନତା କ'ଣ ଅଛି? ସେ କ'ଣ ଆପଣଙ୍କୁ ଦେଇପାରିବ? ସେ କ'ଣ କରୁଛି ନା, ସେଇ ଯେଉଁ ଗତାନୁଗତିକ ମନର ସୀମାକୁ ଅତିକ୍ରମ କରିକିରି ସେ ଆଧ୍ୟାତ୍ମିକ ଭୂମିରେ ପ୍ରବେଶ କରିବେ, ତାହାର ସୂଚନା ପ୍ରାପ୍ତ କରୁଛନ୍ତି। କହୁଛନ୍ତି ନାଇଁ, ମୁଁ ଆ ଭିତରେ ରହିପାରିବିନି। କିନ୍ତୁ ଯାହା ଭିତରେ କିଛି ସମୟ ପୂର୍ବରୁ ଆମେ ଯେଉଁ ଆଲୋଚନା କରୁଥିଲୁ, ଯେତେବେଳେ କିଛି ସମୟ ପୂର୍ବରୁ ଆମେ ଯେଉଁ ଆଲୋଚନା କରୁଥିଲୁ, ସେତେବେଳେ କ'ଣ ଦେଉଥିଲା? ସେଇ ଜିନିଷ କହୁଥିଲେ ଯେ ଏଇ ଯେଉଁ ସୀମିତତା, ସଂକୀର୍ଣ୍ଣତା, ଆକୁ ଉତ୍ତରିକିରି କେମିତି କ'ଣ ଯିବ। ତାପରେ 8ଟା ବେଳେ ଯେଉଁ ବି ଆଲୋଚନା ହେବ, ପ୍ରୋଗ୍ରେସ୍ କରିବାର ମାନେ କାରଣ କ'ଣ, କିଏ ବାଧକ ଦେଉଛି, କେମିତି କ'ଣ ପ୍ରୋଗ୍ରେସ୍ କରିବେ। ପ୍ରୋଗ୍ରେସ୍ ତ କରିବାକୁ ସମସ୍ତଙ୍କର ମନ ଅଛି, ଜାଣନ୍ତୁ ବା ନ ଜାଣନ୍ତୁ, କିଛି ନା କିଛି ପ୍ରୋଗ୍ରେସ୍ ହେଉଛି। ଆପଣଙ୍କର ହୁଏତ ଖୁବ୍ କ୍ଷିପ୍ର ହେଉଛି, କାରଣ ମାଆଙ୍କୁ ଜାଣିଛନ୍ତି, ଆକ୍ଟିଭ୍ ଅଛନ୍ତି, ଠିକ୍ ଅଛି। ନହେଲେ ସମସ୍ତଙ୍କର ତ କିଛି ନା କିଛି ହେଉଛି। କିନ୍ତୁ ତାର ଉପାୟ କ'ଣ? ସେଇଥିପାଇଁ କହୁଛନ୍ତି ଏଇ ଯେଉଁ ମନର ବାହାରେ ଯିବାର, ଯେମିତି ପ୍ରୋଗ୍ରେସ୍ କରିବାର ଉପାୟ ହେଉଛି କ'ଣ? ଏଠି ସେମିତି କହୁଛନ୍ତି, ଯେଉଁ ଯାତ୍ରା, ଯେଉଁ ଅଭିଯାତ୍ରା କରୁଛନ୍ତି, ସେକୁ ଚରିତାର୍ଥ କରିବାର, ପରିପୂର୍ତ୍ତି କରିବାର ହେଉଛି କ'ଣ ନା, ମନର ଯେଉଁ ସଂସ୍କାର ଏବଂ ଭ୍ରାନ୍ତି ଅଛି, ଯେଉଁ ବନ୍ଧା ପଡ଼ିଛି, ସେଥିରୁ ବାହାରି ଆସ, ସେଥିରୁ ବାହାରି ଆସ। ଆଉ କ'ଣ ହେବ? ମନର ସୀମାକୁ ଅତିକ୍ରମ କରିଯାଅ। କରିଗଲା ପରେ କ'ଣ ହେବ ନା, ଆଧ୍ୟାତ୍ମିକ ଅଭିମୁଖେ ଯିବ। ସେଇ ଯେଉଁ ଆଧ୍ୟାତ୍ମିକ ଭୂମି କେମିତି କ'ଣ କରିବ, ତାର ସୂଚନା ମିଳିବ। ସବୁବେଳେ ଯାଇପାରିବେନି, ଗୋଟେ ଇଣ୍ଡିକେସନ୍ କଲ୍ଟା ଆସିବ, ଆପଣ ପ୍ରସ୍ତୁତି ଥିବ, ବାହାରିକିରି ଯିବେ, ଡିଟର୍ମିନେସନ୍ ଆସିବ। ତେଣୁ ଏଇଭଳି ଆସି ସାରିଲା ପରେ କ'ଣ ହେବ ନା, ଯାତ୍ରା ଆରମ୍ଭ ହେବାକୁ ବସିବ। ସେଇ ଯେଉଁ ଯାତ୍ରା, ସେଇ ଯେଉଁ ଅଭିଯାତ୍ରା, ୟାକୁ ଯେଉଁ କରିବା ପାଇଁ ଆପଣ ବସିଛନ୍ତି, ସେଇ ଯେଉଁ ଚେତନାର ଅଭିଯାତ୍ରା ଚାଲିଛି, ସେଇଥିପାଇଁ କ'ଣ କରୁଛନ୍ତି ନା, କିଛି କିଛି ସେ ସୁରାଗ ପାଇସାରିଲେଣି, କିଛି କିଛି ଇଣ୍ଡିକେସନ୍ ପାଇଲେଣି ଯେ ଏଇ ଯେ ଜିନିଷ ମୋର କିଛି ନୂଆ ଜିନିଷ ହେବା ପାଇଁ ପଡ଼ିବ। ଯାହାକି ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଆପଣ ମଧ୍ୟ କିଛି ଇଣ୍ଡିକେସନ୍ ପାଇଲେଣି, ଯେଉଁଟା ସାଧାରଣ ଲୋକ ତାକୁ କିଛି ବୁଝିପାରୁନାହାନ୍ତି କ'ଣ। ହଁ, ସିଏ ବି କିଛି ଜାଣୁଛନ୍ତି ଯେ ସମସ୍ତେ ଯେ ଏମିତି ଏମିତି ଅଜ୍ଞାନତା ଭିତରେ ଅଛନ୍ତି ନା ନୁହେଁ। କିଛି ପରିମାଣରେ ଲୋକ ମୋରାଲିଟି ଭିତରକୁ ଆସିଲେଣି, କିଛି କିଛି ପ୍ରଚେଷ୍ଟା କଲେଣି, କିନ୍ତୁ ସେମାନେ ପ୍ରକୃତରେ ଜାଣିପାରୁନାହାନ୍ତି ଏ ସତ୍ୟଟା ହେଉଛି କ'ଣ। ସେଭଳିଆ କହୁଛନ୍ତି। ୟାକୁ ଯାହା ଆମେ ପଢ଼ିଲେ, କହୁଛନ୍ତି କ'ଣ? As man travels forth setting sail, ଯେତେବେଳେ ସେ ଯାତ୍ରା କରୁଛନ୍ତି, ଅଭିଯାତ୍ରାରେ ବାହାରି ଯାଇଛନ୍ତି, ନୌକାକୁ ଯେତେବେଳେ ଠେଲି ଦେଇଛନ୍ତି, ଯେତେବେଳେ ଆଗକୁ ଯିବା ଆରମ୍ଭ କରିଛନ୍ତି, he glimpses vague figures, vague figures, original ନୁହେଁ, ଭେଗ୍ ଫିଗର୍ସ। ଅରିଜିନାଲ୍ କ'ଣ? ଜଣେ ଯେଉଁଠି ଯେତେବେଳେ ପହଞ୍ଚିଯିବେ, ଚେତନାର ଉର୍ଦ୍ଧ୍ୱଭୂମି ଚାଲିଗଲା ପରେ ଆପଣଙ୍କର ଆସିଯିବ। ତେଣୁ ଏବେ ଯେଉଁଠି ଯାଉଛନ୍ତି, ଯାହା ଜଣା ଇଏ ନାହିଁ ସିଏ ନାହିଁ, ଇଭିନ୍ ଯେଉଁ ଜାହାଜ ଫାହାଜ ଗୁଡ଼ାକ ବି ଅଛି, ଯେଉଁଠି ଯେଉଁ ବନ୍ଦରଗାହ ସବୁ ଅଛି, ବନ୍ଦର ଫନ୍ଦର ଗୁଡ଼ା ଅଛି, ମଝି ସମୁଦ୍ରରେ ପହଞ୍ଚିଥିବେ, ତାକୁ ଚାହିଁଲେ କ'ଣ ଦେଖିବେ? କ୍ୟାପ୍ଟେନ୍ ସିନା ନେଇକରି ଯାଉଛି, ଆପଣ ଯାଉଛନ୍ତି ରାତି ସାରା ଆପଣ ବସ୍ରେ ବସିକି ଯାଉଛନ୍ତି, ନିଦ ଭାଙ୍ଗି ଯାଉଥିବ, କଡ଼େଇକିରି ଟିକେ ଅନଉଥିବେ କ'ଣ ଚାରିପଟେ ଦେଖୁଥିବେ, ପାହାଡ଼ ପର୍ବତ ରାସ୍ତା ଇଏ ସିଏ ଅନ୍ୟ ଜାଗା ବଜାର। ହଁ, ଗୋଟେ ବଜାରରେ ଲାଇଟ୍ ଫାଇଟ୍ ଲେଖା ହେଇଛି, ସେଠି ପଢ଼ିବେ କ'ଣ, ଏମିତି ଗୁଡ଼ା କ'ଣ ଜାଗା ଅଛି, ନହେଲେ ତେମିତି ଚାଲିଥିବ। ତା ଭିତରେ ସେ ଚାଲୁଛି। What appears to be his destination, ଯେଉଁଟାକି ତାଙ୍କର ନିୟତି ବୋଲି ଦେଖାଯାଉଛି, ହଁ ମୁଁ ଏଇଠି ଗଲେ ପହଞ୍ଚିଯିବି, ସେଇଟା ହେଉଛି ଗୋଟେ ଭେଗ୍ ଫିଗର, ଅସ୍ପଷ୍ଟ ଧାରଣା figure. His sight is hazy. ସେ ଯାହା ଦେଖୁଛନ୍ତି ସେ ହେଉଛି କ'ଣ ନା ଦୋଦୁଲ୍ୟମାନ, ଦୋଦୁଲ୍ୟମାନ, hazy beyond the immediate range. ଭାବୁଛନ୍ତି ଏଇଠି ଦେଖାଯାଉଛି, ଏମିତି ଦେଖାଯାଉଛି ଗୋଟେ ମାନେ କୁହୁଡ଼ିଆ କୁହୁଡ଼ିଆ କୁଜ୍ଝଟିକାମୟ ଦେଖାଯାଉଛି, ହେଜି ଡିଫ୍ଲେକ୍ଟେଡ଼ ହେଉଛି। And all that he can see is a horizon is a dim outline. ଯେଉଁଗୁଡ଼ାକୁ ସେ ହରାଇଜନ୍ ବୋଲିକିରି ଭାବୁଛନ୍ତି, ଯାହା ଭିତରେ ଯାଉଛନ୍ତି, ଯାହା ଭିତରକୁ ପ୍ରବେଶ କରୁଛନ୍ତି, ଇଏଗୁଡ଼ା ସବୁ ତାଙ୍କୁ ଲାଗୁଛି କ'ଣ ଭଳିଆ ଲାଗୁଛି ନା ତାଙ୍କୁ ଲାଗୁଛି ଗୋଟେ horizon of a dim outline, ସବୁଯାକ ନିଷ୍ପ୍ରଭ ନିଷ୍ପ୍ରଭ ସୀମାରେଖା ଦେଖାଯାଉଛି, କିନ୍ତୁ ପ୍ରକୃତରେ ହେଉଛି ଡିମ୍ ଆଉଟଲାଇନ୍, ଏହାର କିଛି ସତ୍ୟ ନାହିଁ। କିଛି କିଛିଟା ଦେଖୁଛନ୍ତି, ଇଣ୍ଡିକେସନ୍ ପାଉଛନ୍ତି। ଅଭିଯାତ୍ରା କଲେ ଆପଣଙ୍କର ବି ମଧ୍ୟ କିଛି କିଛି ଇଣ୍ଡିକେସନ୍ ପାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, As he advances to reach it, ଯେତେବେଳେ ଯାଉଛନ୍ତି ପୁଣି ତାକୁ ଯେଉଁ କ'ଣ ଅଛି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଆଠିଏ ପାଣିକି ଯାଉଛି ଲୋ ମା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଯେତେବେଳେ ତାକୁ ପହଞ୍ଚିବାକୁ, ଛୁଇଁବାକୁ ଯାଉଛନ୍ତି, ପହଞ୍ଚିବାକୁ ଯାଉଛନ୍ତି, figured shore moves ahead, ପଦ୍ମ ପୁଣି ଘୁଞ୍ଚି ଘୁଞ୍ଚି ଯାଉଛନ୍ତି। ଯେଉଁ ସୋର୍ ଯେଉଁଟା ଫିଗର ଦେଖିଥିଲେ, ଆଉଟଲାଇନ୍ ଦେଖୁଥିଲେ, ଅବସ୍କିଓର ବୋଲିକିରି ଭାବୁଥିଲେ, ଟିକେ ଟିକେ ତାଙ୍କ ଚେତନା ଯାଉଛି, ସିଏ ଦେଖୁଛନ୍ତି ଆହୁରି ଘୁଞ୍ଚି ଯାଉଛି, ପାଖାପାଖି ଆଉ କିଛି ନାହିଁ। So the journey goes on. କିନ୍ତୁ ତଥାପି ମଧ୍ୟ ଅନ୍ୟ କିଏ ହେଇଥିଲେ ଛାଡ଼ି ଦେଇକି ପଳେଇ ଆସନ୍ତା, କିନ୍ତୁ ସେ ଯାତ୍ରା ଚାଲିଛି, ନିରନ୍ତର ଚାଲିଛି, ଯାତ୍ରା ଚାଲିଛି। And goal ever escaping his reach. ଏବଂ ସବୁବେଳେ ଲକ୍ଷ୍ୟ କରିବେ, ସେ ଯେଉଁ ଲକ୍ଷ୍ୟସ୍ଥଳ ବୋଲିକିରି ଯାହାକୁ କହୁଛନ୍ତି, ସିଏ କ'ଣ କରୁଛନ୍ତି ନା ରିଚ୍ ଆପଣଙ୍କର ଅପହଞ୍ଚ ହେଇ ହେଇଯାଉଛି, ପହଞ୍ଚିବା ବିୟଣ୍ଡ your ରିଚେବିଲିଟି। ଯେଉଁ ପହଞ୍ଚିବାକୁ ଯାଉଛନ୍ତି, ସିଏ କ'ଣ କରୁଛନ୍ତି, ଧୀରେ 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 ଆହୁରି ଦୂରକୁ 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 ଚାଲି ଯାଉଛି। ତଥାପି ମଧ୍ୟ ଇଏ ଆଗ୍ରହ ଉଦ୍ଦୀପକ, ପ୍ରେରଣାଦାୟୀ, ଉନ୍ମାଦକ ଏବଂ ତାରି ପଛରେ ଇଏ ଯାତ୍ରା ଚାଲିଛି। ତାଙ୍କର ଯାତ୍ରା ମଧ୍ୟ ସରିବନି। That is the adventure. Vande Mataram. ଆସନ୍ତାକାଲି ଦେଖା ହେବା।